ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭେଚ୍ଛା ଆଣ୍ଡ ଶୁଭକାମନାକୁ ନେଇକି ଆଜିର ବ୍ଲଗ୍, ରାଜସୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଦେଖିବା ଆଜି ଦିନ କେମିତି ଯାଉଛି। ତ ଆଜିର କ୍ଲାଇମେଟ୍ କିଛି ଦେଖିପାରୁଥିବେ, କାହିଁକିନା କାଲି ସନ୍ଧ୍ୟାବେଳେ ରାତି 10ଟା ପାଖାପାଖି ଯାଇକି ବର୍ଷା ହେଇଥିଲା। ତ ଆଜିର ମୌସମ ଟିକେ ଭଲ ଅଛି। ତ ଦେଖିବା ଆଜି ଦିନ କେମିତି ଯାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଆମ ଘର ପାଖରେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଗୋଟେ ଆଣ୍ଟି ବସିକି ତାଙ୍କର ଚା ପିଉଛନ୍ତି। ଗେଲି ନାହାନ୍ତି, ଆସିଲେ ଆମ ମହାରାଣୀ, କୁଆଡ଼େ ଯାଇଥିଲେ? ଗୁଡ୍ ମର୍ଣ୍ଣିଂ କହିଦିଅ, good morning.
Very good morning.
Only good morning ୟାର, not a very good morning, good morning.
Good morning.
ଆଖି ଖୋଲେନି। ତ ଚାଲନ୍ତୁ ଗାଧୁଆ ପାଧୁଆ କରିକି, ଜଗାଙ୍କର ସେବା କରିକି ଆମେ ଡ୍ୟୁଟିରେ ବାହାରିବୁ। ଆଉ କାଲି ସେ କାମ ପୁରା ଅଲମୋଷ୍ଟ ସରିବା ଉପରେ ହେଇଯାଇଛି। ତ ଆଜି ଖାଲି ଆଉ ଟିକିଏ କାମ ବାକି ଅଛି। କାମ ସରିଲା ପରେ ସେ ସାଇଡ଼୍ରେ ଆମର କାମ ସରିବ, ଆଉ ଗୋଟେ ସାଇଡ଼୍କୁ ଆମେ ଯିବୁ। ସେ ସାଇଡ଼୍ ବି ଆପଣଙ୍କୁ ଭିଜିଟ୍ କରେଇବି। ଫ୍ରେଣ୍ଡସ୍, ଆମ ପୂଜା ପାଠ ସରିଲାଣି, କମ୍ପ୍ଲିଟ୍। ତ ଗେଲି କ'ଣ କରୁଛନ୍ତି ଦେଖିବା, ତାଙ୍କର ବ୍ରେକଫାଷ୍ଟ ରେଡ଼ି କଲେ କି ନାହିଁ। ପୁଣି ଖାଇକି ଜଲ୍ଦି ଯିବାକୁ ପଡ଼ିବ। ସବୁ କମ୍ପ୍ଲିଟ୍? ହେଁ?
ହଁ।
ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଏଇଟା କ'ଣ? ତ ଆଜିର ସବଜି ଦେଖିପାରୁଥିବେ, ଇଏ ଗୋଟେ ରେଡ଼ି ହେଇକି ରହିଛି କମ୍ପିତା। ଆଉ ଏପଟେ ଚାଲିବ ପୋଇ, ଚଣା ଡାଲି, ଆଉ ତା ପାଇଁ ମସଲା କଷା ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରେକଫାଷ୍ଟ କରିସାରିଲି ଆଉ ଏବେ ଡ୍ୟୁଟି ପାଇଁ ବାହାରୁଛି। ତ ରହୁଛି।
ବସିଥିଲା ତରକାରୀ ତ ଏବେ ହେଇଗଲାଣି, ତରକାରୀ ହେଇଗଲାଣି। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। ଗାଧେଇ ସାରିକି ମୁଁ ବି ଖାଇନେବି। ସେ ତ ଖାଇସାରିକି ତାଙ୍କ ଡ୍ୟୁଟି ପଳେଇଗଲେଣି, ଆସିବେ ପୁଣି, ତାପରେ ଆଉ ଥରେ ମିଶିକି ଖାଇବା। ହଉ, ଠିକ୍ ଅଛି, ସେ ଆସିଲେ ଆଉ ଥରେ ଆମେ ଦେଖାହେବା। ସେ ତ ଏବେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ଆସିବେ ଗୋଟେ ଦୁଇଟା ପାଖାପାଖି ଆସିବେ। ତାପରେ ଆମେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ସେ ଆଉ ଥରେ ଡ୍ୟୁଟି ଯିବେ। ତ ଦେଖିବା ଆଉ କ'ଣ ହେଉଛି।
ଫ୍ରେଣ୍ଡସ୍, ମୁଁ ଆସି ଘରେ ଆଉ ଫ୍ରେଶ୍ ବି ହେଇଗଲିଣି। ଗେଲିକୁ ଦେଖିଥିବେ, ଆଜି ପୁରା ସଜବାଜ ହେଇକି ଅଛି। ଯଦି ସନ୍ଧ୍ୟାବେଳେ ମେଘ ନ କଲା, ମୁଁ ଆଉ ଗେଲି ଯିବୁ ବୁଲି।
लेकिन यार, यहाँ मैं पिघल गया।
କି ଖୁସି! ଝଡ଼ି ଝଡ଼ି ପଡୁଛି।
ମେଘ ଉଠେଇଲାଣି, କହିଲେ କ'ଣ ବୁଲିବାକୁ।
ଝଡ଼ି ପଡୁଛି। ଖାଇବା ବାଢୁଛନ୍ତି। ଆସନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଜଷ୍ଟ ବର୍ଷା ଛାଡ଼ିଲା ଆଉ ମୁଁ ଯାଉଛି ମୋ ଡ୍ୟୁଟିକୁ। ଗେଲିଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇକି ମୁଁ ମୋର ଡ୍ୟୁଟି ଯିବି। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜୋରସୋର ତେୟାରୀ ଚାଲିଛି। ଏପଟେ ଗେଲି ପୁରା କ୍ରିମ୍ ବୋଳି ଯାଉଛନ୍ତି ମୁହଁରେ, ସେପଟେ ତାଙ୍କ ସାନ ଭଉଣୀ। କୁଆଡ଼େ ଯିବ? ମତେ ଦେଖୁନାହାନ୍ତି, ମୁଁ ବିନା କ୍ରିମ୍ରେ ପୁରା ନ୍ୟାଚୁରାଲ ବ୍ୟୁଟି।
ନ୍ୟାଚୁରାଲ ବିୟୁଟି ନା।
Handsome, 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 handsome बंदा है।
ପୁଅ ମାନଙ୍କର ବେଶୀ କିଛି ନାହିଁ ନା ଲଗେଇବା ପାଇଁ, ସେଥିପାଇଁ ସେମାନେ କିଛି ଲଗାନ୍ତି। ଝିଅ ମାନଙ୍କର ବହୁତ ପ୍ରଡକ୍ଟ ଥାଏ।
କିଏ କହିଲା ପୁଅ ମାନଙ୍କର କଣ ନାହିଁ? ସବୁ କିଛି ଅଛି। ଫେସ୍ ୱାଶ ଅଛି, କ୍ରିମ୍ ଅଛି, ତମର ସନସ୍କ୍ରିନ୍ ଅଛି, ସବୁ ଅଛି।
କଣ ଅଛି ତମର? ତମେ ଲଗାଅ ତ ନାହିଁ।
କିଏ?
ପୁଅ ମାନଙ୍କର ଚୁଟି ନାହିଁ ନା।
ମତେ କିଛି ଦରକାର ନାହିଁ ନା।
ସେଇଆ ତମକୁ ଦରକାର ନାହିଁ।
ମୁଁ ନ୍ୟାଚୁରାଲ ବ୍ୟୁଟି ଭାଇ।
ବିୟୁଟି ନୁହଁ ତମେ।
ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍।
ତମେ handsome ନୁହଁ।
ନ୍ୟାଚୁରାଲ ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ନାହିଁ, ଏଇଟା କଣ?
ସେଇଟା ହଉଛି ଥୋବଡା।
ତ ଫ୍ରେଣ୍ଡ, ଏବେ ଆମେ ଘରୁ ରେଡ଼ି ହେଇକି ସମସ୍ତେ ବାହାରିଲୁଣି ଯିବା ପାଇଁ 13 ନମ୍ବର ସେକ୍ଟର। ସେଠି ସେଲ୍ ଲାଗିଛି, ଦେଖିବା କିଛି ଯଦି ପସନ୍ଦ ଲାଗିବ କିଣିବା, ନହେଲେ ବାସ୍।
ମତେ କିଣିଦବ, ମୁଁ ଯାହା କହିବି।
ଓକେ, ଯଦି ମୋତେ ଲାଗିଲା ଯେ ହଁ, ଏଇଟା ମାନେ ଠିକ୍ ଅଛି ତ।
ତମକୁ ଲାଗିବା ଦରକାର କି ସେଟା ଠିକ ଅଛି ବୋଲି। ପଳେଇଲା। ପହଞ୍ଚିଗଲା ଆମ ଲୋକେସନରେ, ଯୋଉଠି ଆମକୁ ଆଜି ଆସିବାର ଥିଲା। ତ ଜଷ୍ଟ ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି।
ପଢ଼ିକି ଶୁଣେଇବ କ'ଣ ଲେଖା ହେଇଛି ହେଲା, କ'ଣ କୋଉଥିପାଇଁ କ'ଣ ଏଟା କ'ଣ ନାହିଁ, ପଢ଼ିକି ଶୁଣେଇବ। କ'ଣ କହିଲ? ହ୍ୟାଣ୍ଡଲୁମ୍।
ହ୍ୟାଣ୍ଡଲୁମ୍। ଗାଇସ୍, ହ୍ୟାଣ୍ଡଲୁମ୍ ମେଳା, ହ୍ୟାଣ୍ଡଲୁମ୍।
ହ୍ୟାଣ୍ଡଲୁମ୍ ଫେୟାର। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ହ୍ୟାଣ୍ଡଲୁମ୍ ଫେୟାର। ତ କିଛି ଏଣ୍ଟ୍ରିଟା ଏଇ ଟାଇପ୍ର। ବର୍ଷାରେ ପୁରା କାଦୁଅ ହେଇସାରିଛି। ପୁରା ଫାଙ୍କା ଅଛି, କାରଣ ବର୍ଷା ହେଇଥିଲା ଟିକେ। ପୁରା ଦେଖିପାରୁଥିବେ, ଫାଙ୍କା ଅଛି ଚାରିଆଡ଼େ। ଏଠି କପ୍ ରଖା ହେଇଛି, ଏପଟେ ଡ୍ରେସ୍। ଛୋଟ ଇଏଟା ଲାଗିଛି ସେଲ୍ରେ, ବଡ଼ ଲାଗିନି, କାହିଁକିନା ୟା ଆଗରୁ ଯେଉଁଟା ଲାଗିଥିଲା ବହୁତ ବଡ଼। ଏଠି ଖାଲି କପଡ଼ା ଆଉ ଷ୍ଟେସନାରୀ ଆଉ କିଛି ଜିନିଷ ଅଛି, କାହିଁକିନା କିଛି ନାହିଁ। ତ ଫ୍ରେଣ୍ଡସ୍, ଗେଲିସିଙ୍କୁ କିଛି ଚୁଡ଼ି ନେବାର ଅଛି। क्या ठो और ये वाला ନବ କି? ତ ଫ୍ରେଣ୍ଡସ୍, ଗେଲିଙ୍କୁ କିଛି ପସନ୍ଦ ଆସିଲାନି, କାହିଁକିନା ଏତେ ଖାସ୍ ବି ନଥିଲା। ब्लैक का, ब्लैक का कितना? और वो वाला जो स्काई ब्लू है, इधर वाला, इधर स्काई, हाँ, वही सेम ही आएगा। देखिए कितना पानी है, कितना पानी है और इसीलिए शायद खाली है मेला पूरा। ଦେଖିପାରୁଥିବେ କେତେ ପାଣି ଅଛି, ସେଥିପାଇଁ ବୋଧେ ଆଜି କେହି ଲୋକ ନାହାନ୍ତି, ଭିଡ଼ କମ୍ ଅଛି, ପୁରା ଫାଙ୍କା ଅଛି। उसका क्या मतलब उसका प्राइस कितना है? कितना भैया, ये कैसा है पीस का? 6 पीस का 120। ओके। ତ ଗାଇସ୍, ଏଠି ମଜିତ ଫଜିତ ମିଳିଯିବ ଆପଣଙ୍କର, ଡ୍ରିଙ୍କ ମିଳିଯିବ ଆଉ ଏଠି ଆଚାର ମିଳିଯିବ, ଅଲ୍ ଭେରାଇଟି ଆଚାର ଏବଂ ପାପଡ଼। ଆଉ ତ देख सकते हैं ଫ୍ରେଣ୍ଡ, ସାଙ୍ଗମାନେ ଦେଖୁଥିବେ ତ ଅଲ୍ ଭେରାଇଟିର ପାମ୍ପଡ଼ ଅଛି, ବ୍ରହ୍ମପୁର ପାମ୍ପଡ଼, ଆଚାର ସବୁ ଭେରାଇଟିର ଅଛି। ତ ସାଙ୍ଗମାନେ, ସେପଟେ ମୋବାଇଲ କଭର, ପାନ ମସଲା ଆଉ ଏପଟେ ଆପଣଙ୍କ ଦୁପଟ୍ଟା, ଶାଢ଼ୀ ମିଳିଯିବ। ଆଉ ବାସ୍ ଏତିକି ଅଛି ମେଳାରେ, ଆଉ କିଛି ନାହିଁ। ହ୍ୟାଣ୍ଡଲୁମ୍ ଫ୍ୟାବ୍।
ମତେ ସେଇ ଶାଢ଼ୀଟା କିଣି।
ତ ଫ୍ରେଣ୍ଡ, ଭିତର ନଜାରା କିଛି ଏଇଭଳିଆ ଥିଲା ଆଉ ବାହାର କିଛି ଏଇଭଳିଆ ଅଛି। ଦେଖନ୍ତୁ, ମୋତେ ଭିତରଠୁ ବାହାର ନଜାରା ଭଲ ଲାଗୁଛି। ତ କିଛି ଖାଇବ?
ମୋମୋ।
ମୋମୋ ଏଠି ମିଳୁନି। କୋଉଠି ଦେଖାଉଛି ତମକୁ ମୋମୋ?
ଭିତରେ ଥିଲା।
ଭିତରେ କୋଉଠି ଥିଲା?
ଭିତରେ ଥିଲା।
ତ ଚାଲ ଫ୍ରେଣ୍ଡ, ଏବେ ଘରକୁ ଯିବା। ଗେଲି ବି ମୁହଁ ଶୁଖେଇ ଦେଲେନି, କାହିଁକିନା ତାଙ୍କୁ ରୋଷେଇ କରିବାକୁ ପଡ଼ିବ ଘରକୁ ଗଲେ।
ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ଆପଣମାନେ ତ ଦେଖିଲେ ଏଇଠି କ'ଣ କ'ଣ ସବୁ ଜିନିଷ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ତ ନିହାତି ଆସିକି ଭିଜିଟ୍ କରନ୍ତୁ, କିନ୍ତୁ ରେଟ୍ ବହୁତ ହାଇ ଅଛି। ଓକେ, ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ।
ଶୁଭରାତ୍ରି।
ଶୁଭରାତ୍ରି।
ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦମେଇକି ବାଡ଼େଇ ଦେବେ।
ଆମ ବ୍ଲଗକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି କାଟ। ଆଉ ଏମିତି ନୂଆ ନୂଆ କିଛି ଜିନିଷ ଆପଣଙ୍କ ପାଖରୁ ଭେଟି ଦେବୁ। ତ ଜୟ ଜଗନ୍ନାଥ।